ନାଇଁ, ମାଓବାଦୀଙ୍କ ସହିତ ମୁକାବିଲା କରିବା ପାଇଁ ଟ୍ରେନିଂ ଏଇଟା ଠିକ୍ କଥା ନୁହେଁ। ଆମେ ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକରେ ଆତ୍ମରକ୍ଷା ଏବଂ ବିଭିନ୍ନ ଯେଉଁ ଆମର ପ୍ରତିରକ୍ଷା ବିଭାଗର ବିଭିନ୍ନ ଚାକିରି ଗୁଡ଼ିକରେ ଆମ ପିଲାମାନେ କେମିତି ଭଲ କରିବେ, ସେ ସମ୍ପର୍କରେ ତାଙ୍କୁ ଯଥାବିଧି ପ୍ରସ୍ତୁତି, ଯଥାବିଧି ପ୍ରଯତ୍ନ କରାଯାଉଛି, ଯେମିତିକି ସେମାନେ ସେ ଅଞ୍ଚଳରେ ସେ ପିଲାମାନେ ସେ ପରୀକ୍ଷା ଗୁଡ଼ିକରେ ଭଲ କରିପାରିବେ ଏବଂ ଆତ୍ମରକ୍ଷା ବି ଏ କ୍ଷେତ୍ରରେ ବିକଶିତ ହେବ। ତେଣୁ କେନ୍ଦ୍ର ଗୃହ ବିଭାଗ ଦ୍ୱାରା ଯେଉଁ ପତ୍ର ଜାରି କରାଯାଇଥିଲା, ଉଚ୍ଚଶିକ୍ଷା ବିଭାଗ ତାହାକୁ ଗ୍ରହଣ କରିକି ଏ କାର୍ଯ୍ୟଟିକୁ ତ୍ୱରାନ୍ୱିତ ଇତିମଧ୍ୟରେ କରାଇଛି। ନିଶ୍ଚିତ ଭାବରେ ଇଏ ପ୍ରଥମେ ସେ ଅଞ୍ଚଳ ଗୁଡ଼ିକରେ କରାଯାଉଛି ଏବଂ ଆମକୁ ଏହା ଭିତରେ ଅନ୍ୟ ସମସ୍ତ ଜିଲ୍ଲାରେ ବି ସାମରିକ କଳା କୌଶଳର ଟ୍ରେନିଂ ପାଇଁ ମଧ୍ୟ ଆମକୁ ଆସିଲେଣି, ଆମକୁ ଲୋକେ କହିଲେଣି। ତେଣୁ ପ୍ରଥମେ ସେ 7ଟି ଜିଲ୍ଲା ଗୁଡ଼ିକରେ ଇଏ ପ୍ରକଳ୍ପଟି ଇଏ ଗୋଟେ ପାଇଲଟ ବେସିସ୍ରେ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଇଏ ନିଶ୍ଚିତ ଭାବରେ ସଫଳ ହେବ, ଆମେ ଅନ୍ୟ ଜିଲ୍ଲାକୁ ମଧ୍ୟ କରିବାର ଅସୁବିଧା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।